ଡିଏଲଓ ଆଜ୍ଞା, ଆପଣ ଯଦି ଏଇ ଭିଡ଼ିଓକେ ଦେଖୁଛନ୍ ବୋଲେ ଖାସ କରି ଆପଣଙ୍କର ଲାଗି ଏ। ଆପଣ ନିଜେ ଜାଣିଛନ୍ ଯେ କାଣା କାଣା ନିୟମ ମାନେ ରହିଛି ଆର୍ କେନ୍ ନିୟମରୁ ଜଣେ ଲେବରକୁ କିଛି ସାହାଯ୍ୟ କରାଯାଇ ପାରବା। ଗୋଟେ ଛୁଆ ଗୁଟେକେ ହଜେଇ ସାରିଲାନ ପୁରା ପରିବାର, ଗୋଟେ ସ୍ୱାମୀକେ ହଜେଇ ସାରିছে ତାର ସ୍ତ୍ରୀ, ଗୋଟେ ବୁଆକେ ହଜେଇ ସାରିଛେ ଗୋଟେ ଛୁଆ। ଆପଣମାନେ ଦେଖୁଛନ୍ କେତେ ଗୁଲଗୁଲାରେ ସେଇମାନେ ବଞ୍ଚୁଛନ୍, କିନ୍ତୁ ଆଜି ତକ ତାଙ୍କର ପରିବାରକେ କିଛି ଗୋଟେ ସହାୟତା କରେଇ ନି ପାରବା। ସାଧାରଣ ଜନତା, ଆପଣମାନେ ଏଇଟା ନାଇଁ ଭାବୁନ୍ କି ଇ ପରିବାର ହେଇଛି ଯେ ଇ ପରିବାର ହିଁ ଲଢ଼େଇ କରବି। ଆଗାମୀ ଦିନରେ ଆପଣଙ୍କର ପାଲି ବି ପଡ଼ିପାରେ। ରିପୋର୍ଟ ନାଇଁ ଆସ, ପିଏମ୍ର ରିପୋର୍ଟ ନାଇଁ ଆସ, ରିପୋର୍ଟ ଆସିଲା ପରେ କହିବେ। ତ କେବେ ଆସବା ରିପୋର୍ଟ?
2 ମାସ, ସେଟା 2 ମାସ ହେଇଗଲା।
ଗୋଟେ ରିପୋର୍ଟ আসবার ଲାଗି କେତେ ଦିନ ଲାଗ୍ସି ବୋଲି?
ଆମକେ ତ 7 ଦିନ ଟାଇମ୍ ଦେଇଥିଲେ ଆଜ୍ଞା। ସେନ ପୋଷ୍ଟମର୍ଟମ ଯେନ୍ ଦିନ କଲେ 12 ତାରିଖ, ଗୋଟେ ସପ୍ତାହରେ ହେଇଯିବା ବୋଇଲେ। ତାପରେ ଇନାକେ ଯେନ୍ ଆମର ମ୍ୟାଡ଼ାମ୍ ଆସିଥିଲେ ଆମର ଇନ ବଲାଙ୍ଗୀରରୁ, ସେ ମ୍ୟାଡ଼ାମ୍ ବି କହିଲେ ଯେ ଏଇଟା ଅତି ଜଲ୍ଦି ଆମେ ତାମାନେ ତାଙ୍କର ରିପୋର୍ଟ ପତ୍ର ଏଇଟା କରିଦେମୁ 7 ଦିନରେ, ଆଉ ଏମାନକେ ବି ଅତି ଜଲ୍ଦି ତାମାନେ ଗିରଫ କରମୁ ଆଉ
ଆଚ୍ଛା, ଆପଣ ଡିଏଲଓ ଆଜ୍ଞାଙ୍କୁ ଏଇ ବିଷୟରେ ଜଣାଜଣି କଲେ? ଡିଏଲଓ ଆଜ୍ଞା ଆସିଥିଲେ କି, ଯେନ୍ ଲେବର ଅଫିସର ରହିଛନ୍?
ଲେବର ଅଫିସର, ହଁ, ଫାର୍ଷ୍ଟ ଦିନ ଆସିଥିଲେ ଆଜ୍ଞା।
ଆସିଥିଲେ?
ଆସିଥିଲେ।
ସେ ଇହାଦେ ଫେର୍ କାଣା କହୁଛନ୍ ଏଇ ବିଷୟକେ ନେଇକରି?
ଏ ବିଷୟରେ ନେଇକରି ତ ବାକି
ଆପଣଙ୍କର ଲାଗି ଇହାଦେ ତ ଆପଣ ପୁଅକେ ଫିରି ନେଇ ପାଇପାର।
ହଁ ଆଜ୍ଞା।
କିନ୍ତୁ ଯେହେତୁ ମାନେ ପୁଅ ଗୋଟେ ହଜେଇଛନ୍, ସେ କାମ କରବାର୍ ଲାଗି ଯାଇଥିଲେ, ଲେବର ହିସାବରେ ଯାଇଥିଲେ, ଆପଣଙ୍କର ଘର ଲୋକଙ୍କୁ ଚଲବାର୍ ଲାଗି କିଛି ମାନେ ରାଶି ଦେଇଛନ୍?
କିଛି ନାଇଁ କରବାର ଆଜ୍ଞା। ଟଙ୍କା ଟେକର ଆମେ କୌଣସି ରାଶିର କଥା ଆଜ ତକ ନେଇ ଜାଣବାର, ବୁଝିଲେ କି ନାଇଁ?
ଟୋଟାଲି କିଛି ନାଇଁ?
ଟୋଟାଲି କିଛି ନାଇଁ କରବାର।
ଡିଏଲଓ ଆଜ୍ଞା, ଆପଣ ଯଦି ଏଇ ଭିଡ଼ିଓକେ ଦେଖୁଛନ୍ ବୋଲେ ଖାସ କରି ଆପଣଙ୍କର ଲାଗି ଏ। ଆପଣ ନିଜେ ଜାଣିଛନ୍ ଯେ କାଣା କାଣା ନିୟମ ମାନେ ରହିଛି ଆର୍ କେନ୍ ନିୟମରୁ ଜଣେ ଲେବରକୁ କିଛି ସାହାଯ୍ୟ କରାଯାଇ ପାରବା। ଗୋଟେ ଛୁଆ ଗୁଟେକେ ହଜେଇ ସାରିଲାନ ପୁରା ପରିବାର, ଗୋଟେ ସ୍ୱାମୀକେ ହଜେଇ ସାରିଛେ ତାର ସ୍ତ୍ରୀ, ଗୋଟେ ବୁଆକେ ହଜେଇ ସାରିଛେ ଗୋଟେ ଛୁଆ। ଆପଣମାନେ ଦେଖୁଛନ୍ କେତେ ଗୁଲଗୁଲାରେ ସେଇମାନେ ବଞ୍ଚୁଛନ୍, କିନ୍ତୁ ଆଜି ତକ ତାଙ୍କର ପରିବାରକେ କିଛି ଗୋଟେ ସହାୟତା କରେଇ ନି ପାରବା। ଏତେ ଦୁଃଖର କଥା। ଆପଣମାନେ ଏଇଟା ଅଧିକାରୀ ବନିଛନ୍। ଆମେ ଇହାଦେ ତାଙ୍କର ଘରେ ଅଛୁ ଆଉ ଏଇ ଘଟଣାକେ ଇହାଦେ 1.5-2 ମାସ ବିତି ସାରିଲାନ, କିନ୍ତୁ ଆପଣମାନେ ତାଙ୍କର ଲାଗି କିଛି କରବାର ନାହିଁ ବୋଲିକରି ଆଜ୍ଞା ମାନେ କହୁଛନ୍। ପୋଲିସ ପ୍ରଶାସନ କାଣା କହୁଛନ୍ ଏଇ ସବୁ ଜିନିଷକେ ନେଇକରି?
ପୋଲିସ ବି କିଛି ନାଇଁ କହିବାର ଆଜ୍ଞା। ଏଇ ହିସାବରେ ପଇସା ପତ୍ରର ଚର୍ଚ୍ଚା ନେଇକରି କୌଣସି ଅନୁଦାନ ହିସାବରେ କୌଣସି କଥା ହିଁ ନାଇଁ କହିବାର, ବୁଝିଲେ କି ନାଇଁ?
ଆପଣମାନେ ଆନିକରି ଆସିଲେ, ଡେଡ୍ ବଡିଟା ଯେତେବେଳେ ଫିରୁଥିଲା, ବଲାଙ୍ଗୀରରେ ହରତାଲ କରିଥିଲେ, ସେଇ ଜାଗାରେ ଅଟକେଇଥିଲେ, ସେ ସମୟରେ ଆପଣଙ୍କୁ କିଛି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି, ହଁ, ଆମେ ସବୁ କିଛି କର୍ମୁ, ତମେ ଏଇ ଉପରେ କିଛି ଟେନସନ୍ କେ ନେଇ ନିଅ, ଆଉ ଆମେ ସବୁ ବୁଝମୁ ତମେ। ତାପରେ ଆମେ କଲେକ୍ଟର ଅଫିସରେ ସବକେ ରଖମୁ ବି ବୋଲଥିନୁ ଆଜ୍ଞା ଘଣ୍ଟେ 2 ଘଣ୍ଟା ସେ ଜାଗାରେ। ସେଟା ବି ମନା କଲେ ଆମକେ ଏସପି ମ୍ୟାଡ଼ାମ୍। ଆଉ ଏ ସବୁ କିଛି ତମେ ନେଇ କର, ଆମେ ଏଥିରେ ଅତି ଜଲ୍ଦି ତାମାନେ କର୍ମୁ ଆରୁ ଯେନ୍ଟା ବି ହେବାର କଥା ଆମେ ସହଯୋଗ କର୍ମୁ ଆମର ଥ୍ରୋରୁ ବୋଇଲେ। ଆଜି ତକ୍ ସେମାନେ ସେ କୌଣସି କଥାରେ ବି ତାମାନେ ଆମକେ କିଛି ସହଯୋଗ ନେଇ କରବାର କି ପଇସା ପତ୍ର ଉପରେ ବି ଆମକେ କିଛି କହିବାର ନାହିଁ ଆଜ୍ଞା।
ବହୁତ ହି ଦୁଃଖର କଥା ହେ, ଏ ଜାଗାରେ ପୀଡ଼ିତ ପୀଡ଼ିତ ହିସାବେ ହିଁ ରହିଯାଉଛି ଆଉ ଅଲଗା କିଛି ନେଇ। ସେ ନ୍ୟାୟ ପାଇବାର ଲାଗି ଇହାଦେ ଚାହୁଁଛନ୍ ଖାଲି। ଆପଣଙ୍କୁ ମାନେ ଇହାଦେ କାଣା ଲାଗୁଛି ଆଜ୍ଞା? ଆପଣ କାଣା ଚାହୁଁଛନ୍? ଲାଷ୍ଟ ଆପଣ କାଣା ଭାବୁଛନ୍? କେନ୍ ଜିନିଷ କଲେ ଆପଣଙ୍କୁ ଟିକେ ଖୁସି ହେଲେ ମିଲବା କମ୍ ସେ କମ୍?
ଦେଖୁନ୍ ସାର୍, ଆମେ ଏବେ ଯେନ୍ ଜିନିଷ ଆମର ପୁଅ ତ ଚାଲିଗଲା, ଚାଲିଗଲା ପରେ ଆଉ ତାହାକୁ ତ ଆମେ ନେଇ ପାଇପାରୁ। ଯେନ୍ ଲୋକ ଦୋଷୀ ଅଛନ୍ ସେମାନକେ ଆନିକରି ଗିରଫ କରିକରି କିଛି ତ ତାମାନେ କଥା ପଚରାବାର ଅଛି ସେନ ପୋଲିସ ଆଜ୍ଞା ମାନେ। ତ ସେତ୍କି ଦୂର ତକ୍ ବି ସେମାନକେ କିଛି ନାଇଁ କରିପାରବାର୍ ଆଜି ତକ୍ କେ। ସେମାନେ ଖାଲି ବୁଲୁଛନ୍ ଇଆଡ଼େ ସିଆଡ଼େ ହେଇକରି। ପୋଲିସକେ ଗଲେ ଆମେ, ହଁ, ଆମେ କାଁ କର୍ମୁ, ସେମାନେ ତ ପଲେଇଛନ୍, ତମେ ଆଇଲେ ହେଲେ ତମେ କାଁ କରବ ଘରକେ? ପୋଲିସ କହୁଛି ସେମାନକେ ଆଇଲେ କାଁ କରବ? ଆମେ କିଛି ନାଇଁ କରିପାରୁ ଆଜ୍ଞା, କାଁ କର୍ମୁ ସେମାନକେ? ଫେର୍ ବି ସେମାନେ ତାଙ୍କର ସପୋର୍ଟରେ ହିଁ ତାମାନେ ସବୁବେଲେ ଚାଲିଛି। ଆମର ତାମାନେ ଗରିବ ଲୋକ ଆମେ, 5 ଟଙ୍କା ଆମର ହାତେ ନାଇଁନ ବୋଲିକରି ଆମର କଥାକେ ସେମାନେ ପଚରାବାର ବି ନାଇଁ ଆଜ୍ଞା କୌଣସି ଲୋକ, ତାମାନେ ପ୍ରଶାସନ ବି।
ବହୁତ ଦୁଃଖର କଥା, ଏ ଜାଗାରେ ଗୋଟେ ଗରିବ ପେଶି ହେଇକରି ରହିଯାଉଛେ, ଜଣେ ଦାଦନ ଶ୍ରମିକ ପୁରା ପେଶି ହେଇକରି ରହିଯାଉଛେ, ତାର ଛଡ଼ା ଅଲଗା କିଛି କରି ହିଁ ନି ପାରବା। ଆର୍ ସମସ୍ତେ ଜାଣିଛନ୍ ଗୋଟେ ଗରିବଟେ ବେଶୀରୁ ବେଶୀ କରବା ତ କରବା କାଣା? କେଭେ ଇ ଦୁଆର, କେଭେ କଲେକ୍ଟର ଅଫିସକେ ଯିବା, କେଭେ ଏସପି ଅଫିସକେ ଯିବା, କେବେ ସେ ଆଇଆଇସିକେ ମନ ଧରବା, କେବେ କହବା କି ଆଜ୍ଞା ମୋର୍ ଆପଣଙ୍କର ଗୋଡ଼ ଧରୁଛେ, ଆପଣ ମୋର୍ କାମ ଟିକେ କରିଦଉନ୍, ଇ କାମ କରିଦଉନ୍, ସେ କାମ କରିଦଉନ୍। ଖାଲି ଗୁହାରି କରି କରି ରହିଯିବା, ତାର ଛଡ଼ା କିଛି ନି କରିପାରେ। ଆର୍ ସମସ୍ତେ ଜାଣିଛନ୍ ମୋଟା ଅଙ୍କର ପଇସା କେନ ମିଲସି ଯେ। ସର୍ଦାରୀ ଆଜ୍ଞା, ସର୍ଦାରୀ କାମରେ ମୋଟା ଅଙ୍କର ପଇସା ରହୁଛି, ଯେନ୍ଥିରୁ କି ଆରାମସେ ବହୁତ କିଛି ପଇସା ଇନକମ୍ ହେଇଯାଉଛି। କେନ୍ ମାନେ ନଉଛନ୍, କାଣା କରୁଛନ୍, ସେଟା ଅଲଗା କଥା ହେ। ନଉଛନ୍ କି ନି ନଉଛନ୍, କାଣା ହଉଛି ଏ ତାର ଉପରେ ସେଟା ପୁରା ଭିନ୍ନ କଥା ହେ। କିନ୍ତୁ ଏତେ ଦିନ ତକ ମାସ ମାସ ବିତି ଯାଉଛେ, କିନ୍ତୁ ଇ ପରିବାର ନ୍ୟାୟ ପାଇନି ପାରବା, ଯେନ୍ଟାକି ବହୁତ ଦୁଃଖର କଥା ହେ। ଆମେ ଆସିଥିଲୁ ପରିବାରକୁ ଭେଟବାର ଲାଗି, ଇହାଦେର ମାନେ କାଣା ପରିସ୍ଥିତି ରହିଛି।
ଦେଖବାର୍ ଲାଗି। ଯେହେତୁ କଥା ଦେଇ ଦେଇଥିଲେ, ଯେତେବେଲେ ବଲାଙ୍ଗୀରକେ ଶବଟା ପହଞ୍ଚିଲା, ସେଇ ସମୟରେ ସମସ୍ତଙ୍କୁ କଥା ଦେଇ ଦେଇଥିଲେ ଯେ ତମେ ଏଇ ଜାଗାରେ କିଛି ବି ମାନେ ହୋ ହଲ୍ଲା ନାଇଁ କର, ଆମେ ତମକୁ ସବୁ ନ୍ୟାୟ ଦେମୁ ବୋଲିକରି। କିନ୍ତୁ ସେ ନ୍ୟାୟ କେତେ ବେଲକେ ମିଲବା, ଦେଖବାର୍କେ ବାକି ରହୁଛେ। ଯଦି ଇ ନ୍ୟୁଜ୍ ଦେଖୁଛନ୍ ଆପଣମାନେ ବୋଲେ, ଇ ନ୍ୟୁଜ୍ ପ୍ରସାରିତ ହେଲା ପରେ ଆପଣମାନେ ଏତାର ଉପରେ ତତ୍ପରତା ଦେଖେଇ କରି ଜଲ୍ଦିରୁ ଜଲ୍ଦି ପିଏମ୍ର ରିପୋର୍ଟ ଯଦି ନାଇଁ ଆସବା, ପିଏମ୍ର ରିପୋର୍ଟ ଆନିକରି ଆସବି ଆଉ କେନ୍ତା ହିସାବେ ଇ କେସ୍କେ ସମାଧାନ କରାଯିବା। ଆଟଲିଷ୍ଟ କିଛି ନାଇଁ ହେଲେ ବି ଡିଏଲ୍ଓ ଆଜ୍ଞା, ଆପଣ ନିଜେ ଦେଖୁନ୍, ଇ ପରିବାର ଯେହେତୁ ଗୋଟେ ଛୁଆକେ ହରେଇ ସାରିଛି, ଜଣେ ଲେବରକେ ହରେଇ ସାରିଛି, ନିଜର ଘରର ଯିଏ ମୁଖିଆ ଥିଲା, ଯିଏ ପେଟ ପାଟନା ଲାଗି ଯାଇଥିଲା ବାହାରକେ, ଆର୍ ସେ ଛୁଆକେ ଯେନ୍ ହରେଇ ସାରିଛେ, ଆଟଲିଷ୍ଟ ପରିବାର କେନ୍ତା ହିସାବେ ଚଲବେ, ତାହାର ଲାଗି କିଛି ଗୋଟେ ବ୍ୟବସ୍ଥା କରିଦେବେ ବୋଲିକରି ଆମର ଆଶା ରହିଛି। ସାଧାରଣ ଜନତା, ଆପଣମାନେ ଏଇଟା ନାଇଁ ଭାବୁନ୍ କି ଇ ପରିବାର ହେଇଛେ ଯେ ଇ ପରିବାର ହିଁ ଲଢ଼େଇ କରବେ। ଆଗାମୀ ଦିନରେ ଆପଣଙ୍କର ପାଲି ବି ପଡ଼ିପାରେ। ଯଦି ଆପଣଙ୍କର ପାଲି ପଡ଼ବା ବୋଲେ ଆପଣମାନଙ୍କର ସାହାରା କିଏ ହେବା? ଯଦି ଆପଣ ଇ ପରିବାରର ସାହାରା ହେଇଥିବେ ବୋଲେ ହିଁ ଆପଣଙ୍କର ବି ସାହାରା ଅଲଗା ଜଣେ ହେଇପାରବା କି ଇ ପରିବାରର ଲୋକମାନେ ବି ବାହାରିବେ। ଯଦି ଆପଣ ସାହାରା ନାଇଁ ହେବେ ବୋଲେ କିଛି ନାଇଁ ହେଇପାରେ। ଇତାର ଉପରେ ଆମର ନଜର ଇହାଦେ ଲାଗି ରହବା। ସବୁଦିନକେ ଆମେ ଇତାର ଉପରେ ନଜର ରଖିକରି ଆପଣମାନଙ୍କୁ ଅପଡେଟ୍ ଦେଇ ଚାଲମୁ ଯେ ଇ ଘଟଣାରେ କିଛି ମାନେ ଷ୍ଟେପ୍ ନିଆଯାଉଛେ, ପୋଲିସ ପ୍ରଶାସନ ପକ୍ଷରୁ, ଲେବର ଅଧିକାରୀଙ୍କର ପକ୍ଷରୁ କିଛି ଷ୍ଟେପ୍ ନିଆଯାଉଛେ କି ନାଇଁ ନିଆଯାଉଛି, ତାର ଉପରେ ଆମେ ଆପଣମାନଙ୍କୁ ଖବର ପ୍ରସାରିତ ସବୁବେଲେ କରି କରି ଦେଖାମୁ, ଯେତେବେଲେ ତକ୍ ଇ ପରିବାରକୁ ନ୍ୟାୟ ନାଇଁ ମିଲିଛି। ଇ ପରିବାରଙ୍କୁ ନେଇକରି ହେଉଥିବାର କଥା, ଇ ଯେନ୍ ଦାଦନ ଶ୍ରମିକମାନଙ୍କର ନେଇକରି ହେଉଥିବାର କଥାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।